ବନ୍ୟା ଜଳରୁ ଧରାପଡ଼ିଲା ବଡ଼ ମାଛ। ମାଛଟିର ଓଜନ 1 କ୍ୱିଣ୍ଟାଲ 70 କେଜି। ଅନୁଗୁଳ ଜିଲ୍ଲା ସମଲ ବ୍ୟାରେଜ ବ୍ରାହ୍ମଣୀ ନଦୀ ତଳ ମୁଣ୍ଡରୁ ଏହି ମାଛଟିକୁ ଧରାଯାଇଛି। ନଦୀରେ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ଧରାପଡ଼ିଛି ମାଛ। ଧୀବରମାନେ ଏହାକୁ ଧରି ଆଣିବା ପରେ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା। ଇଏ ହେଉଛି ସେଇ ବଡ଼ ମାଛଟି, ଯାହାର ଓଜନ 1 କ୍ୱିଣ୍ଟାଲ 70 କେଜି ହେବ। ଆଉ ବନ୍ୟା ଜଳରୁ ଏ ମାଛଟି ଧରାଯାଇଛି। ଆଉ ତାକୁ 3 ଜଣ 4 ଜଣ ଟେକି ଟେକିକି ନେଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।
ଏଇଟା କେତେ କେଜି ଭଳିଆ ହବ? 60 କେଜି।
ଲୋକମାନଙ୍କ ମଧ୍ୟ ଭିଡ଼ ଜମିଥିଲା ଏ ମାଛଟିକୁ ଦେଖିବା ପାଇଁ।
ଭାଇ, ଏଇଟା କେତେ 120 କେଜିର ମାଛ?
ଭିନ୍ନ ଭିନ୍ନ ଭାବରେ ମାଛର ଭିନ୍ନ ଭିନ୍ନ ଅଂଶ ତାକୁ କେମିତି ବନ୍ଧା ଯାଇକି ଅଣାଯାଇଥିଲା ଏ ମାଛଟିକୁ।
ଆଁ?
ବନ୍ୟା ଜଳରୁ ଧରାପଡ଼ିଲା ବଡ଼ ମାଛ। ମାଛଟିର ଓଜନ 1 କ୍ୱିଣ୍ଟାଲ 70 କେଜି। ଅନୁଗୁଳ ଜିଲ୍ଲା ସମଲ ବ୍ୟାରେଜ ବ୍ରାହ୍ମଣୀ ନଦୀ ତଳ ମୁଣ୍ଡରୁ ଏହି ମାଛଟିକୁ ଧରାଯାଇଛି। ନଦୀରେ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ଧରାପଡ଼ିଛି ମାଛ। ଧୀବରମାନେ ଏହାକୁ ଧରି ଆଣିବା ପରେ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା। ଇଏ ହେଉଛି ସେଇ ବଡ଼ ମାଛଟି, ଯାହାର ଓଜନ 1 କ୍ୱିଣ୍ଟାଲ 70 କେଜି ହେବ। ଆଉ ବନ୍ୟା ଜଳରୁ ଏ ମାଛଟି ଧରାଯାଇଛି। ଆଉ ତାକୁ 3 ଜଣ 4 ଜଣ ଟେକି ଟେକିକି ନେଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।
ଏଇଟା କେତେ କେଜି ଭଳିଆ ହବ? 60 କେଜି।
ଲୋକମାନଙ୍କ ମଧ୍ୟ ଭିଡ଼ ଜମିଥିଲା ଏ ମାଛଟିକୁ ଦେଖିବା ପାଇଁ।
ଭାଇ, ଏଇଟା କେତେ 120 କେଜିର ମାଛ?
ଭିନ୍ନ ଭିନ୍ନ ଭାବରେ ମାଛର ଭିନ୍ନ ଭିନ୍ନ ଅଂଶ ତାକୁ କେମିତି ବନ୍ଧା ଯାଇକି ଅଣାଯାଇଥିଲା ଏ ମାଛଟିକୁ।
ଆଁ?